ବୃଦ୍ଧାଶ୍ରମ ପରିସରର ଏକ ମନ୍ଦିରରେ ଗୀତ ବାଜୁଥିଲା ଜନ୍ମାଷ୍ଟମୀ ଉପଲକ୍ଷେ।
ଯାଉଛି ମୋର ଏ ସାରା ଜୀବନ, ଦେ କାହ୍ନୁ ମତେ ଦରଶନ, ଦେ କାହ୍ନୁ ମତେ ଦରଶନ।
ଗୀତଟିକୁ ଶୁଣି କାନ୍ଥକୁ ଆଉଜି ଜଣେ ବୃଦ୍ଧା ଭ ଭ ହୋଇ କାନ୍ଦିବାକୁ ଲାଗିଲେ। କାନ୍ଦ ଶୁଣି ପାଖରେ ଥିବା ତାଙ୍କ ସ୍ୱାମୀ କ'ଣ ହେଲା କ'ଣ ହେଲା କହି ବ୍ୟସ୍ତ ହୋଇପଡ଼ି ପାଖକୁ ଯାଇ କହିଲେ, କି ହୋ, କ'ଣ ହେଇଛି ତୁମର? ବୃଦ୍ଧା ଜଣକ ଥର ଥର କଣ୍ଠରେ କହିଲେ, ମନ୍ଦିର ପାଖରେ ଯେଉଁ ଗୀତ ବାଜୁଛି ତୁମକୁ ଶୁଭୁଛି ନା ନାହିଁ? ହଁ ଶୁଭୁଛି। ଏ ସାମାନ୍ୟ ଗୀତଟିକୁ ଶୁଣି କାନ୍ଦିବାର ମାନେ? ବୃଦ୍ଧା ଜଣକ କହି ଉଠିଲେ, ଏ ଗୀତ ସାମାନ୍ୟ ନୁହେଁ କାହ୍ନୁର ବାପା। ଆଜି ପରା ଦିନରେ ପରା ଆମର କୁଳଚନ୍ଦ୍ରମା ଜନ୍ମ ନେଇଥିଲା। ଶ୍ରଦ୍ଧାରେ ତୁମେ ତାକୁ କାଳିଆ ଡାକୁଥିଲ, ଆଉ ଜନ୍ମାଷ୍ଟମୀରେ ଜନ୍ମ ବୋଲି ମୁଁ କାହ୍ନୁ। ସମସ୍ତେ ତାକୁ କାଳିଆ କାହ୍ନୁ ଡାକିଲେ। ବିଧିର ବିଧାନ କାହ୍ନୁର ବାପା, ଆମ ଫଟା କପାଳ। ଜନ୍ମାଷ୍ଟମୀ ଦେଖିବାକୁ ଯାଇଥିଲେ ସିନା ବୃନ୍ଦାବନ, ସେଇଠି କେମିତି ହାତ ଛାଡ଼ିଦେଲା କେଜାଣି। କାଳିଆ କାହ୍ନୁ, ହେ ମୋ ବାପାରେ, ତୁ କେଉଁଠି ଅଛୁ? ବୃଦ୍ଧା ଜଣକ କହିଲେ, କାନ୍ଦ ନାହିଁ, କାନ୍ଦ ନାହିଁ କାଳିଆର ମା, କାନ୍ଦ ନାହିଁ। ଆମେ କେଉଁ ଜନ୍ମରେ କେଉଁ ପାପ କରିଥିଲେ ଯେ ଏ ଜନ୍ମରେ ଭୋଗ କରିବାକୁ ପଡ଼ୁଛି। ଏକଥା ସବୁ ଶୁଣୁଥାନ୍ତି ଆଶ୍ରମର ମାଲିକ ମୋହନ। ଆଖିରେ ଅନବରତ ଲୁହ, ସତକି ଗଙ୍ଗା ଯମୁନା ଖରସ୍ରୋତା ହୋଇ ବହି ଯାଉଛନ୍ତି। ଏତିକି ବେଳେ ନଜର ପଡ଼ିଲା ବୁଢ଼ୀ ମାଆର। ନିଜ ଆଖିରୁ ଲୁହ ପୋଛି ମାଲିକଙ୍କ ନିକଟକୁ ଚାଲିଲା। କହିଲା, ବାବୁ କ'ଣ ହେଲା, ତୁମେ କାହିଁକି କାନ୍ଦୁଛ? ମୋହନ କହି ଉଠିଲେ, ବାବୁ ନୁହେଁ, ପୁଅ ବୋଲି ଡାକ ମା, ମୁଁ ତୁମ କାଳିଆ କାହ୍ନୁ। ବୃନ୍ଦାବନରେ ହଜିଗଲା ପରେ ଏକ NGO ସଂସ୍ଥା ଦ୍ୱାରା ମୋର ପାଠପଢ଼ା, ପାଠ ପଢ଼ି ଚାକିରି କଲି, ବହୁତ ପଇସା ପାଇଲି। ହେଲେ ସେ ପଇସାର ମୂଲ୍ୟ କ'ଣ, ଯାହା ମୋତେ ମୋ ବାପା ମାଆଙ୍କ ସହ ମିଶାଇ ପାରୁନି। ଭାବିଲି ଗୋଟେ ବୃଦ୍ଧାଶ୍ରମ କରିବି, ଏ ଜନ୍ମରେ ନହେଲେ ଠାକୁର ଆର ଜନ୍ମରେ ତାଙ୍କ ସହ ମୋତେ ମିଶାଇ ଦେବେ। ଦେଖ ଦେଖ କି ଭାଗ୍ୟ ମୋର, ଠିକ୍ ଏଇ ଜନ୍ମାଷ୍ଟମୀ ଦିନରେ ମୋତେ ତୁମେ ମିଳିଗଲ, ଆଉ ମୁଁ ତୁମକୁ। ହତବାକ ହୋଇ ସମସ୍ତେ ଦେଖୁଥିଲେ ଆଶ୍ରମବାସୀ ବହୁତ ଖୁସି। ବୁଢ଼ା ବୁଢ଼ୀ ଦୁହେଁ ଅନୁଭବ କରୁଥିଲେ ଆଜି ହିଁ ପ୍ରକୃତରେ ଜନ୍ମାଷ୍ଟମୀ ବୋଲି। ଦୂରରେ ଏସବୁ ଦୃଶ୍ୟ ଦେଖୁଥିବା ମୋହନର ସାଙ୍ଗ ପଚାରିଲା, କିରେ, ମଉସା ମାଉସୀ ପରା କେବେଠୁ ଆରପାରିରେ, ଏ ନାଟକ ପୁଣି କେଉଁଠୁ ବାହାର କଲୁ ବା? ଏହି ସମୟରେ ମୋହନ କହିବାକୁ ଲାଗିଲେ, କାହିଁ ଖାଲି ସେ କଳାକାହ୍ନୁ କେବଳ ନାଟକ କରିବା ଶିଖିଛି, ଆଉ ଆମେ ନୁହଁ? ସେ ଖାଲି ଯଶୋଦା ଘରେ ରହିବ, ଆଉ ଆମେ? ଠିକ୍ ସେତିକି ବେଳେ ମନ୍ଦିରରେ ବାଜୁଥିଲା,
ଦେବକୀ ଗର୍ଭରୁ ତୁ ଜନମିଥିଲୁ, ଯଶୋଦା ମାତାର ସ୍ନେହେ ଛନ୍ଦି ହୋଇଲୁ।